ଆରେ, ଆଜି ଏମିତି କ'ଣ ରାନ୍ଧିଛ, ସବୁ ଅଲଣା?
ବୁଝିଲ, ତମେ ଆଜିକାଲି ବହୁତ ଲୁଣ ଖାଇଲଣି। ଏତେ ଲୁଣ ଦେହ ପାଇଁ ଭଲ ନୁହେଁ।
ଭଲ ନୁହେଁ ଖାଉଥିଲେ ଲୁଣ ଅଧିକ, ଭଲ ନୁହେଁ ଖାଉଥିଲେ ଲୁଣ ଅଧିକ। ବେଳ ଥାଉ ଥାଉ ବନ୍ଧୁ ହୁଅ ସତର୍କ, ସାଥୀ ହୁଅ ସତର୍କ। ଭଲ ନୁହେଁ ଖାଉଥିଲେ ଲୁଣ ଅଧିକ, ବେଳ ଥାଉ ଥାଉ ବନ୍ଧୁ ହୁଅ ସତର୍କ। ଅଧିକ ଲୁଣ ଖାଇଲେ ଉଚ୍ଚ ରକ୍ତଚାପ ହୁଏ, କିଡନୀ ଓ ହୃଦଘାତ ରୋଗ ମଧ୍ୟ ହୋଇଥାଏ। ଡାକ୍ତରଙ୍କ ଏହି ତଥ୍ୟ ଚିନ୍ତାଜନକ ଅଟେ, ଚିନ୍ତାଜନକ। ଭଲ ନୁହେଁ ଖାଉଥିଲେ ଲୁଣ ଅଧିକ, ବେଳ ଥାଉଁ ଥାଉ ବନ୍ଧୁ ହୁଅ ସତର୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଅନୁସାରେ 5 ଗ୍ରାମରୁ ଅଧିକ ଖାଅନି ଲୁଣ ଦିନରେ। ପାଟି ସୁଆଦକୁ ନିୟନ୍ତ୍ରଣରେ ରଖ, ନିୟନ୍ତ୍ରଣରେ ରଖ। ଭଲ ନୁହେଁ ଖାଉଥିଲେ ଲୁଣ ଅଧିକ, ବେଳ ଥାଉଁ ଥାଉ ବନ୍ଧୁ ହୁଅ ସତର୍କ।
ଆରେ, ଆଜି ଏମିତି କ'ଣ ରାନ୍ଧିଛ, ସବୁ ଅଲଣା?
ବୁଝିଲ, ତମେ ଆଜିକାଲି ବହୁତ ଲୁଣ ଖାଇଲଣି। ଏତେ ଲୁଣ ଦେହ ପାଇଁ ଭଲ ନୁହେଁ।
ଭଲ ନୁହେଁ ଖାଉଥିଲେ ଲୁଣ ଅଧିକ, ଭଲ ନୁହେଁ ଖାଉଥିଲେ ଲୁଣ ଅଧିକ। ବେଳ ଥାଉଁ ଥାଉ ବନ୍ଧୁ ହୁଅ ସତର୍କ, ସାଥୀ ହୁଅ ସତର୍କ। ଭଲ ନୁହେଁ ଖାଉଥିଲେ ଲୁଣ ଅଧିକ, ବେଳ ଥାଉଁ ଥାଉ ବନ୍ଧୁ ହୁଅ ସତର୍କ। ଅଧିକ ଲୁଣ ଖାଇଲେ ଉଚ୍ଚ ରକ୍ତଚାପ ହୁଏ, କିଡନୀ ଓ ହୃଦଘାତ ରୋଗ ମଧ୍ୟ ହୋଇଥାଏ। ଡାକ୍ତରଙ୍କ ଏହି ତଥ୍ୟ ଚିନ୍ତାଜନକ ଅଟେ, ଚିନ୍ତାଜନକ। ଭଲ ନୁହେଁ ଖାଉଥିଲେ ଲୁଣ ଅଧିକ, ବେଳ ଥାଉଁ ଥାଉ ବନ୍ଧୁ ହୁଅ ସତର୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଅନୁସାରେ 5 ଗ୍ରାମରୁ ଅଧିକ ଖାଅନି ଲୁଣ ଦିନରେ। ପାଟି ସୁଆଦକୁ ନିୟନ୍ତ୍ରଣରେ ରଖ, ନିୟନ୍ତ୍ରଣରେ ରଖ। ଭଲ ନୁହେଁ ଖାଉଥିଲେ ଲୁଣ ଅଧିକ, ବେଳ ଥାଉଁ ଥାଉ ବନ୍ଧୁ ହୁଅ ସତର୍କ।